ଗୋପାଳପୁର ଘଟଣା ସାରା ପୃଥିବୀରେ ନିନ୍ଦିତ କଲା, ଯେତେବେଳେ ଆମେରିକା ଗୋଟେ ଆଡ଼ଭାଇଜରୀ ଜାରି କରୁଛି ଯେ ଓଡ଼ିଶାକୁ ଯାଅ ନା, କାରଣ ସେଠି ନାରୀ ନିର୍ଯାତନା ବଢ଼ୁଛି। ଆଉ ମନ୍ତ୍ରୀମାନେ ଆତ୍ମସମୀକ୍ଷା କରିବା ପରିବର୍ତ୍ତେ ଆମେରିକାକୁ ଗାଳି କରୁଛନ୍ତି। ବର୍ଷେ ଟପିଗଲାଣି, ନିଗମ ଗୁଡ଼ିକରେ ପଲିଟିକାଲ ଲୋକଙ୍କୁ ତୁମେ ଆପଏଣ୍ଟମେଣ୍ଟ କରିପାରୁନ, ତା ଅର୍ଥ ତୁମ ଲୋକଙ୍କ ଉପରେ ତୁମର ଭରସା ନାହିଁ। ଗୋଟେ ସରକାର ଯେତେବେଳେ ଗଠନ ହୁଏ, ଏବଂ 24 ବର୍ଷ ଧରିକି ଓଡ଼ିଶାରେ ଗୋଟେ ସରକାର ଥିଲା, 2024ରେ ପରିବର୍ତ୍ତନ ହେଲା। ପରିବର୍ତ୍ତନ ହେଲା ପରେ ସବୁବେଳେ ଗୋଟେ କଥା ଚିନ୍ତା କରାଯାଏ ଯେ ଗୋଟେ ସରକାର କେଉଁ ଭିଜନ ନେଇକରି କାମ କରୁଛି ଏବଂ ଲୋକଙ୍କ ପାଖରେ ସରକାର କେମିତି ପହଞ୍ଚିଛି, ଏ ଦୁଇଟା କଥାକୁ ନେଇକରି। କିନ୍ତୁ ଆଜି ଯେତେବେଳେ ବର୍ଷ ପୂର୍ତ୍ତି ହେଉଛି, ସେତେବେଳେ ଆମେ ଦେଖୁଛେ ଯେ 8 ଦିନ ଧରିକି ଉତ୍ସବ ଚାଲିଛି, ଯେଉଁ ସମୟରେ ଲୋକ ହଇଜାରେ ମରୁଛନ୍ତି। ଉପକୂଳ ଓଡ଼ିଶାରେ ହଇଜା ଗୋଟେ ଇତିହାସ ଥିଲା ବହୁତ ବର୍ଷ ଆଗରୁ। ଆପଣ ଯଦି ଉତ୍କଳ ଦୀପିକାରେ ପଢ଼ିବେ ଯେ ରଥଯାତ୍ରା ସମୟରେ ହଇଜାରେ ଲୋକ ମରୁଥିଲେ। ହଠାତ୍ 100 ବର୍ଷ ପରେ ହଇଜା ଉପକୂଳ ଓଡ଼ିଶାକୁ କାହିଁ ଫେରିଲା? କ'ଣ କାରଣ କ'ଣ? ଏବଂ ୟାର ଗୋଟେ ସଂକେତ ଗତ ବର୍ଷ ମିଳିସାରିଥିଲା। କଣାସ ଅଞ୍ଚଳରେ ଗତ ଥର ଠିକ୍ ଏହି ସମୟରେ ହଇଜା ବ୍ୟାପିଥିଲା। ସରକାର ସତର୍କ ହେବା କଥା, ସରକାର ସତର୍କ ହେଇନାହାନ୍ତି। ଓଡ଼ିଶାରେ ଯେଉଁ 30ଟା ଜିଲ୍ଲା ଅଛି, 30ଟା ଜିଲ୍ଲାରୁ ପାଖାପାଖି ଅଧା ଜିଲ୍ଲାରେ ଆପଣଙ୍କର CDMO ନାହାନ୍ତି, ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ନାହାନ୍ତି। ପ୍ରଶାସନ ଗୋଟେ ଯେଉଁ ନିଜକୁ ଉତ୍ତରଦାୟୀ କରିବା କଥା, ସେଇଟା କରୁନାହିଁ। କାରଣ ପ୍ରଶାସନ ନିଜେ ବୁଝିପାରୁନାହିଁ ଯେ ସେମାନେ କାହା କଥା ଶୁଣିବେ। ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଆଉ ଗୋଟେ କଥା କହୁଛି, ବିଧାୟକମାନେ ଗୋଟେ ପ୍ରକାର କଥା କହୁଛନ୍ତି ଏବଂ କର୍ମୀମାନଙ୍କର ଚାପ ଆଉ ଗୋଟେ ପ୍ରକାର। ତେଣୁ ସିଧାସଳଖ ପ୍ରଶାସନ ଗୋଟେ ରାଜନୀତିର ଚକ୍ରବ୍ୟୁହ ଭିତରେ ଫସିଯାଇଛି, ସେ ବାହାରି ପାରୁନି। ଅଫିସରମାନେ ବୁଝିପାରୁନାହାନ୍ତି ଯେ ମନ୍ତ୍ରୀମାନଙ୍କର କଥା ଶୁଣିବେ, ଏମ୍ଏଲ୍ଏର କଥା ଶୁଣିବେ ନା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ କଥା। ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ଯେ ଅଫିସରମାନେ ମୋ କଥା ଶୁଣୁନାହାନ୍ତି। ବର୍ଷେ ହେଲାଣି ମୁଖ୍ୟମନ୍ତ୍ରୀଙ୍କର ସେ ଗୋଟେ ରାଗ ଯେ ବିଡ଼ିଓ ମାନେ ମୋ କଥା ଶୁଣୁନାହାନ୍ତି। ଏମିତିରେ ଶାସନ ଉପଲବ୍ଧି ତ ହେଉଛି ଏଇଆ ଯେ ମୁଖ୍ୟମନ୍ତ୍ରୀଙ୍କର ଉପଲବ୍ଧି ହେଉଛି ଯେ ତାଙ୍କ କଥା ଅଫିସର ଶୁଣୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱସ୍ତ କାର୍ଯ୍ୟାଳୟ ଆଜି ପର୍ଯ୍ୟନ୍ତ ତିଆରି ହେଇପାରିଲା ନାହିଁ, ଯେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ କିଏ ଜଣା ନାହିଁ, ମୁଖ୍ୟ ସଚିବ କିଏ ଜଣା ନାହିଁ। ନିକୁଞ୍ଜ ଧଳ ଗଲେଣି, ଡାକୁଆ ଅରିନ୍ଦମ ଡାକୁଆ ଗଲେଣି, ତାଙ୍କ ଜାଗାରେ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ପୁରା ଆପଣ 6ଟା ମନ୍ତ୍ରୀ ପଦ ଖାଲି ଅଛି। କୌଣସି ପ୍ରକାରର ଥଇଥାନ ଯେଉଁଟା ଗୋଟେ ପ୍ରଶାସନରେ ଆପଣ ଯଦି କହିବେ ନାଇଁ, ଯେଉଁଠି କହନ୍ତୁ ଆପଣଙ୍କର ଯେଉଁ ପଲିଟିକାଲାଇଜେସନ୍ ଅଫ୍ ଆଡ଼ମିନିଷ୍ଟ୍ରେସନ୍ କେମିତି ହେବ? ନାଇଁ, ପଲିଟିକାଲ ଲୋକ ଦାୟିତ୍ୱ ନେବେ। ପଲିଟିକାଲ ଲୋକମାନଙ୍କୁ ମୋହନ ମାଝୀ ସରକାର ଦାୟିତ୍ୱ ଦେଉନାହାନ୍ତି। ଓଡ଼ିଶାର ପାଖାପାଖି ଯେଉଁ 100 150 ନିଗମ ବୋର୍ଡ଼ ଗୁଡ଼ାକ ଅଛି, ସେଗୁଡ଼ିକ ତ ଅଫିସରମାନଙ୍କ ହାତରେ ଅଛି। ଏପଟେ କହୁଛନ୍ତି ନାଇଁ ନାଇଁ, ଆମେ ଆଉ ଅଫିସର ରାଜ ଆମର ନାହିଁ। ଆରେ, ସବୁ ପୁରା ଅଫିସରଙ୍କ ହାତରେ ଅଛି। ତମେ ତମର ନେତାମାନଙ୍କୁ ଜାଗା ଦେଉନ, ତମ ନେତାମାନଙ୍କୁ ତମେ ବିଶ୍ୱାସ କରୁନ। ବର୍ଷେ ଟପିଗଲାଣି, ନିଗମ ଗୁଡ଼ିକରେ ପଲିଟିକାଲ ଲୋକଙ୍କୁ ତମେ ଆପଏଣ୍ଟମେଣ୍ଟ କରିପାରୁନ, ତା ଅର୍ଥ ତମ ଲୋକଙ୍କ ଉପରେ ତମର ଭରସା ନାହିଁ। ନିଗମ ଗୁଡ଼ିକ ଖାଲି ପଡ଼ିଛି, କମିଶନ ଗୁଡ଼ିକ। ଗୋଟେ ରାଜ୍ୟରେ ମହିଳା କମିଶନ ବର୍ଷ ଖାଲି ପଡ଼ିବ ଯେତେବେଳେ ମହିଳା ନିର୍ଯାତନା ବଢ଼ୁଛି। ଆପଣଙ୍କର ଗୋପାଳପୁର ଘଟଣା ସାରା ପୃଥିବୀରେ ନିନ୍ଦିତ କଲା, ଯେତେବେଳେ ଆମେରିକା ଗୋଟେ ଆଡ଼ଭାଇଜରୀ ଜାରି କରୁଛି ଯେ ଓଡ଼ିଶାକୁ ଯାଅ ନା, କାରଣ ସେଠି ନାରୀ ନିର୍ଯାତନା ବଢ଼ୁଛି। ଆଉ ମନ୍ତ୍ରୀମାନେ ଆତ୍ମସମୀକ୍ଷା କରିବା ପରିବର୍ତ୍ତେ ଆମେରିକାକୁ ଗାଳି କରୁଛନ୍ତି। ଭାଇ, ଆମେରିକା ତମ ବିଷୟରେ କିଛି କହିନାହିଁ। ଆମେରିକା ତାଙ୍କ ଲୋକଙ୍କୁ କହିଲା ଯେ ଆଜ୍ଞା, ଏଇ ଜାଗାରେ କ୍ରାଇମ୍ ଏଗେନଷ୍ଟ ଓମେନ୍ ବଢ଼ୁଛି, ଆପଣ ସେ ଅଞ୍ଚଳକୁ ଯିବା ପାଇଁ ଆଭଏଡ଼ କରନ୍ତୁ। ସେ ଆପଣଙ୍କ ବିଷୟରେ କିଛି କହିନି। ଆପଣଙ୍କର ଦାୟିତ୍ୱ ହେଉଛି ଯେ ଯଦି ଆପଣ ଅଧିକ ଟୁରିଷ୍ଟ ଚାହୁଁଛନ୍ତି, ଅଧିକ ଟୁରିଷ୍ଟ ଆସନ୍ତୁ, ତାହେଲେ ପର୍ଯ୍ୟଟନ କେନ୍ଦ୍ର ଗୁଡ଼ିକ ସୁରକ୍ଷିତ ରଖିବେ। ପର୍ଯ୍ୟଟନ କେନ୍ଦ୍ର ଗୁଡ଼ିକ ସୁରକ୍ଷିତ ଅଛି? ପର୍ଯ୍ୟଟନ ମନ୍ତ୍ରୀ ଭାବରେ ପ୍ରଭାତୀ ପରିଡ଼ା ଟିକେ କୁହନ୍ତୁ ସେ କ'ଣ କରିଛନ୍ତି ବର୍ଷେ ଭିତରେ। ଅର୍ଥମନ୍ତ୍ରୀ ଭାବରେ ମୋହନ ମାଝୀ କୁହନ୍ତୁ ଯେ ତାଙ୍କ ନେତୃତ୍ୱରେ କାହିଁକି ଓଡ଼ିଶାର ଟିକସ ଜନିତ ରାଜସ୍ୱ କମିଲା, ଅଣଟିକସ ରାଜସ୍ୱ କମିଲା, କେନ୍ଦ୍ରୀୟ ଅନୁଦାନ କମିଲା, ଖଣି ରାଜସ୍ୱ କମିଲା। ଗୋଟିଏ ବର୍ଷରେ କାହିଁକି ଚାରିଟା ଯାକ ରାଜସ୍ୱ କମିଲା? କେନ୍ଦ୍ରୀୟ ଅନୁଦାନ, ଡବଲ ଇଞ୍ଜିନ୍ ସରକାର କହୁଛ, ପ୍ରଧାନମନ୍ତ୍ରୀଙ୍କୁ ଡାକିକିରି ଏତେ ବଡ଼ ସଭା କଲ, ପ୍ରଧାନମନ୍ତ୍ରୀ କହିଲେ କ'ଣ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଦୌଡ଼ୁଛି। 18% କାହିଁକି କେନ୍ଦ୍ରୀୟ ଅନୁଦାନ କମିଲା ଗୋଟିଏ ବର୍ଷରେ? ତାର ଉତ୍ତର କିଏ ଦେବ? ଏଗୁଡ଼ାକ ଉପଲବ୍ଧି ନା, ଏଗୁଡ଼ାକ ଗଣାଯାଉ। କେବଳ ଆପଣ କିଛି ଗଣମାଧ୍ୟମରେ ବିଜ୍ଞାପନ ଦେଇକରି ଏବଂ ଆପଣଙ୍କର ଗୋଟେ ମାନେ ଗୋଟେ ସଂଗଠନ ତିଆରି କରିଛନ୍ତି, ଗୋଟେ ଦଳ ସାମ୍ବାଦିକଙ୍କୁ ରଖିଛନ୍ତି, ଯେଉଁମାନେ 24 ଘଣ୍ଟା ଆପଣଙ୍କ ପାଇଁ ଖୋଳ କରତାଳ ବଜେଇବେ। ଆଜ୍ଞା, ସେଥିରେ ଆପଣଙ୍କର ଉପଲବ୍ଧି ଆସିବ ନାହିଁ। ଲୋକ ଜାଣୁଛନ୍ତି ଆପଣଙ୍କର ବାସ୍ତବ ଉପଲବ୍ଧି କ'ଣ ଏବଂ ଆପଣ ବାରମ୍ବାର ସବୁ କ୍ଷେତ୍ରରେ ବିଫଳ ହେଉଛନ୍ତି, ତାର ପରିଣତି ହେଉଛି ସେଇଆ।